Hi guys, subscribe me, my friend.
ଏଟା ନୂଆ ବ୍ଲଗର ଆଇଲା ଅଛି। ଆଜି ଆମେ ଆଇଲୁ ଅଛି କୁନ୍ଦିଆ DNK field ଦେଖିବା ପାଇଁ, ପେରେଡ ଦେଖିବା ପାଇଁ ଆଇଲୁ ଅଛି।
ପେରେଡ ଦେବା ପାଇଁ।
ଦେଖ କେତେ ଗହଳି ଆଇଲା ଅଛି ଲୋକମାନେ। ଏଟା ମାନେ ହେଲା ଦର୍ଶକ ମାନେ, ମୋର ସବସ୍କ୍ରାଇବର ମାନେ ବି। ସବସ୍କ୍ରାଇବ କଲ ତ କଲା ଅଛି ବୋଲି ଇଏ ମାନେ ସବୁ ମୋର ସବସ୍କ୍ରାଇବର ମାନେ।
ହଁ, କଲି।
ଦେଖ, ମୋର ସବସ୍କ୍ରାଇବର ନା ତ କଣ ପେରେଡ ଦେଖିବା ପାଇଁ ଆଇଛନ୍ତି। ଭାଇ, ହାଇ କରିଦିଅ ଟିକେ।
ଏ ସେବାଟାରେ ଏଟା ଭୁଲା କଣ ହେଲା?
ତ ଆମେ ଏବେ ପେରେଡ ଦେଖିବା ପାଇଁ ଛିଡ଼ା ହେଇଛୁ। ଭାଇ, ଏତେ ସମୟ ହେଲା ଆସି ଛିଡ଼ା ହେଇଛୁ, 8ଟା ଅଧେରୁ 9ଟା ହେଲାଣି, ଏବେ ଯାଏଁ ଆରମ୍ଭ ହେଇନି। 9ଟାରେ ନା ନାଇଁ, 10ଟାରେ।
10ଟାରେ ଆରମ୍ଭ।
9ଟା 15 ପତାକା ଉତ୍ତୋଳନ ହବ ପରା।
ହଏ।
9ଟା 15 ପତାକା ଉତ୍ତୋଳନ ହବ। ଆମେ ଆସି ଛିଡ଼ା ହେଇଛୁ ପେରେଡ ଦେଖିବା ପାଇଁ। ମନ୍ତ୍ରୀ ବି କିଏ ଆସୁଛନ୍ତି।
କୋଉ ମନ୍ଦିର ଆସିଛନ୍ତି?
କିଏ ଜାଣେ ଯେ ଆସୁଥିବେ, ଆଉ ଆସିଲେ ତ ଜାଣବା। ଉପରେ ଯଦି ଯେତେବେଳେ ପତାକା ଉଡ଼େଇବେ, ସେତେବେଳେ ବି ଜାଣିପାରବା କି ମନ୍ତ୍ରୀ ଆଇଛନ୍ତି।
ଏବେ ମାରିନା ପଡତା।
ଦେଖନ୍ତୁ କେମିତି ଭିଡ଼ ହେଇଛି, ପୁରା ଚକାଚକ ଭିଡ଼। ଦେଶିଆ କହିବା, ଓଡ଼ିଆ କହିବା, ସବୁ ମିଶେଇକିନା କହିବା ଆମ ବ୍ଲଗରେ। ତମେ ଲାଇକ୍ କରିବା ହେଟା ଦରକାର।
ଯୋଉଟା ନ ଜାଣିଲେ ସେ
ହଁ, ଯୋଉଟା ଯେତେବେଳେ ଯୋଉ ଭାଷା ଆଇଲାନି ସେ ଭାଷା କହିବା କଥା। ଓଡ଼ିଆ କହିବା, ଦେଶିଆ କହିବା, ସବୁ କହିବା। ଆଜି ହେଉଛି ଅଗଷ୍ଟ 15, ତ ସବୁ ଜାଣିଛ। ତ 77ତମ ସ୍ୱାଧୀନ ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ତ ଜଣେଇ ବି ଦେଲେ।
ଗଲା କଣ ଗଲା?
ଆପଣମାନେ କେଉଁଠି ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି, ତ ଠିକ୍ ଠାକ୍ ପାଳନ କରନ୍ତୁ ସମସ୍ତେ। ଭାରତ ସରକାରଙ୍କ ନିୟମ ଅନୁଯାୟୀ ବି ହର ହର ଘର ଘର ତ୍ରିରଙ୍ଗା ବୋଲି କୁହାଯାଉଛି। ସମସ୍ତେ ଉଡ଼େଇ ପାରିବେ ଆପଣ, ବିଚ୍ଛିନ୍ନ ଅଞ୍ଚଳ ହଉ କି ଯେଉଁଠି ବି ହଉ। ତ ଆଜିର ଆମ ପାଇଁ ଗୋଟେ ବିଡ଼ମ୍ବର ଦିନ, ବହୁତ ଖୁସିର ଦିନ ନାଇଁ? ଏଇ କେନେ ଦେଖିଲ ନେବାଟ ଦେଖ। ଆଜି ଆମର ପାଇଁ ଗୋଟେ ଖୁସିର ଦିନ ନାଇଁ କି?
ଖୁସିର ଦିନ।
ଆମ ପାଇଁ ନୁହେଁ, ସାରା ଭାରତ ପାଇଁ ସେ ଗୋଟେ ଖୁସିର ଦିନ। ଚାଲନ୍ତୁ, ବହୁତ ସମୟ ହେଲା ଛିଡ଼ା ହେଲୁଣି, ବହୁତ ଭିଡ଼ ହେଇଛନ୍ତି ବି, ଚକାଚକ ଭିଡ଼।
କେତେ?
ଦେଖିଦିଅନ୍ତୁ, ମୁଁ ବ୍ୟାକ୍ କାନି ଦେଖାଉଛି। ସମସ୍ତେ ପ୍ୟାରେଡ୍ କରିବାକୁ ଛିଡ଼ା ହେଇଛନ୍ତି, ଆଉ ଟିକେ ପରେ ପ୍ୟାରେଡ୍ ଆରମ୍ଭ ହବ। ପାଖାପାଖି କେତେଟା ଟ୍ରୁପ୍ ହବ? 40ଟା।
ସ୍ୱାଧୀନତା ଦିବସ ଉପଲକ୍ଷେ ସମ୍ମାନିତ ରାଷ୍ଟ୍ରଶାସନ
ଆପଣମାନେ କେଉଁଠି ପ୍ୟାରେଡ୍ ଦେଖୁଛନ୍ତି, କମେଣ୍ଟ କରିଦିଅନ୍ତୁ। ଆମେ ଦେଖୁଛୁ DNK ପଡ଼ିଆ, ମାଲକାନଗିରି। ଏଠି ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ତ ଆମେ ପ୍ୟାରେଡ୍ ଦେଖୁଛୁ।
ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସମ୍ମାନ ପ୍ରଦାନ ପୂର୍ବକ ଗାର୍ଡ ଅଫ୍ ଆଗେଇ ଚାଲିଛନ୍ତି ଏବଂ ତୃତୀୟ ଟ୍ରୁପ୍ ହେଲେ ନୀତି କନଭେଣ୍ଟ ସ୍କୁଲ, ମାଲକାନଗିରି। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ସ୍ୱରାଷ୍ଟ୍ର ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଇଲେକ୍ଟ୍ରୋନିକ୍ସ ଓ କ୍ରୀଡ଼ା ଓ ଯୁବ ଖେଳ ବିଭାଗ। ପରବର୍ତ୍ତୀ ବିଦାୟକ ହେଲେ ସରସ୍ୱତୀ ଶିଶୁ ମନ୍ଦିର, ମାଲକାନଗିରି ଏବଂ ଜୁନିୟର ଟ୍ରୁପର ଶେଷ troop model English school, Malkangiri. ପରବର୍ତ୍ତୀ ଅବସ୍ଥାରେ କୁନି କୁନି ଛାତ୍ରଛାତ୍ରୀ ବା ସବ୍ ଜୁନିୟର ଟ୍ରୁପ୍ ଆଗେଇ ଚାଲିଛନ୍ତି। ସେମାନେ ହେଲେ ଏକ୍ସଫୋର୍ଡ ୟୁପି ସ୍କୁଲ ବଏଜ, ମାଲକାନଗିରି। ପରେ ପରେ ଆସୁଛନ୍ତି ନୂଆଗୁଡ଼ା ପ୍ରାଇମେରୀ ସ୍କୁଲ, ମାଲକାନଗିରିର କୁନି ଛାତ୍ରଛାତ୍ରୀ।